ହେଇ ସାଙ୍ଗମାନେ, ସର୍ଟ ପାଇଁ ମୋତେ ବହୁତ ସୁବିଧା ହେଉଛି, ଯେଉଁଟା ଦ୍ୱାରା କି ଆପଣମାନଙ୍କ କମେଣ୍ଟକୁ ମୁଁ ଆରାମସେ ପିକଅପ୍ କରି ଆପଣଙ୍କର କୋଶ୍ଚିନ୍ ଯାହା ବି ରହୁଛି ତାକୁ ମୁଁ ମାନେ ସର୍ଟ ସାହାଯ୍ୟରେ ରିପ୍ଲାଏ ଦେଇଦେଉଛି। ତ ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା? କମେଣ୍ଟ କରିଥିଲେ ଆପଣମାନେ, ସେଭ୍ ଆଉ ସେଭ୍ ଆଜ୍ ଭିତରେ ଫରକ କ'ଣ ଆଉ ସେଭ୍ କେମିତି କରିବେ। ସେଭ୍ ନର୍ମାଲି ଆପଣ କଣ୍ଟ୍ରୋଲ ଏସ୍ ଦବେଇକି ସେଭ୍ କରିବେ। ନେକ୍ସଟ ଏଇଠି ଆପଣ ସେଭ୍ ରହୁଛି ଆଉ ସେଭ୍ ଆଜ୍ ରହୁଛି। ତ ସେଭ୍ ଆଜ୍ ଆଉ ସେଭ୍ ଭିତରେ ଫରକ କ'ଣ? ସେଭ୍ ମାନେ ଆମେ ଯାହା ବି ଫାଇଲ୍ କରୁଛେ ସେଟାକୁ ଏଇଠି ହିଁ ସେଭ୍ କରିବା। ତ ଏଇ ବଟନ୍ ଉପରେ କ୍ଲିକ୍ କରିକି ଆପଣ ଆରାମସେ ସେଭ୍ କରିପାରିବେ। ଓକେ, ନେକ୍ସଟ ରହିଲା ସେଭ୍ ଆଜ୍। ସେଭ୍ ଆଜ୍ କ'ଣ କି ଆମେ ଯଦି କିଛି ଫାଇଲ୍ ଡାଟା ଆମେ କରୁଛେ, ତ ଯଦି ଆମେ ତାକୁ ଅଲଗା କେଉଁ ଫୋଲ୍ଡର ଅଲଗା ନାଁରେ ସେଭ୍ କରିବା ପାଇଁ ଚାହୁଁଛେ, ତ ଏଇ ଫାଇଲ୍ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଏଇଠି ସେଭ୍ ଆଜ୍ ଅପସନ୍କୁ ଯିବେ। ସେଭ୍ ଉପରେ କ୍ଲିକ୍ କରିକି ଏଇଠି କିଛି ବ୍ରାଉଜ୍ କରିପାରିବେ, କେଉଁ ଫୋଲ୍ଡର ଭିତରେ ରଖିବାକୁ ଚାହୁଁଛନ୍ତି, କେଉଁଠି ରଖିବା ପାଇଁ ଚାହୁଁଛନ୍ତି, ସେଇଠି ବ୍ରାଉଜ୍ କରିବେ। ବ୍ରାଉଜ୍ କରିକି ଏଇଠି ଆପଣ ଯାହା ନାଁ ଦେବା କଥା ଦେଇକି ତାକୁ ସେଭ୍ କରିପାରିବେ। ଆଉ ଗୋଟେ ଜିନିଷ କି ମଝିରେ ମଝିରେ ବାରମ୍ବାର ଆପଣ ଯାହା ବି ଡାଟା ବନାଉଛନ୍ତି ତାକୁ ସେଭ୍ କରନ୍ତୁ, କାରଣ ଯଦି ଆପଣ ଲ୍ୟାପଟପ୍ରେ କରୁଛନ୍ତି ତାହେଲେ ବ୍ୟାଟେରୀ ରହୁଛି, ଯଦି ଲାଇନ୍ ପଡ଼ିଲା କିଛି ଅସୁବିଧା ନାହିଁ। ଯଦି ସିପିୟୁରେ କରୁଛନ୍ତି, ଆପଣଙ୍କର UPS ନାହିଁ, ତାହେଲେ ତାକୁ ସେଭ୍ କରନ୍ତୁ, ନହେଲେ ଲାଇନ୍ ପଳେଇଲେ ଆପଣ ସବୁ ଡାଟା ଉଡ଼ିଯିବ। ତ ସେଇ ପ୍ରତି।